ସୁନୈନା।
ମୁଁ ସବୁଦିନ ପାଇଁ ଚାଲି ଯାଉଛି ଗୁନଗୁନ। ତୋ କଥା ମୋର ସବୁବେଳେ ମନେ ପଡ଼ିବ। ତୁ ମନ ଦେଇ ପାଠ ପଢ଼ିବୁ ଆଉ ତୋ ସାନ ମାମୁଁ ଆଉ ସାନ ମାଇଁ କଥା ବୁଝୁଥିବୁ।
ନାଇଁ ଦେବା ମାମୁଁ, ତମେ କୁଆଡ଼େ ବି ଯାଅନି, ତମେ ଏଇଠି ଆମ ସାଙ୍ଗରେ ରୁହ।
ବିବେକ, ମୋ ଭାଇ, ମୁଁ ତୋ ପ୍ରତି ଆଉ ସୁନୟନାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ଯାହା ପାଇଁ ମୁଁ ଆଜି ଅନୁତାପ ବି କରୁଛି। ମୁଁ ଯେଉଁ ଭୁଲ କରିଛି ତା ପାଇଁ ଆଦୌ କ୍ଷମା ନାହିଁ। ଆଉ ମୁଁ ଏକଥା ବି ବହୁତ ଭଲ ଭାବରେ ଜାଣିଛି, ମୋ ଭୁଲର କ୍ଷମା ନାହିଁ। ମୁଁ ଭଗବାନଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଭଗବାନ ତୋତେ ବହୁତ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ତୁ ଭଲ ହେଇକି ଘରକୁ ଫେରିକି ସୁନୟନାଙ୍କ ସହିତ ଖୁସିର ସଂସାର କର। ମୁଁ ଆସୁଛି ବିବେକ।
ଦେବା,
ଆସ ମା, ଆମକୁ ଏଥର ଯିବାକୁ ହବ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ପାରିବେ ଯଦି ବିକ୍ରମ ବାବୁ ଆଉ କବିତା ଦିଦିଙ୍କୁ କ୍ଷମା କରିଦେବେ। ସେମାନେ ମୋ ସହିତ ସାମିଲ ହେଇକି ପରିବାର ପ୍ରତି ବହୁତ କିଛି ଅନ୍ୟାୟ କରିଛନ୍ତି। ସେମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ସୁନୟନା, ଦେବା ଆଉ ଦେବିକା ମାଉସୀ ଆମ ଘର ଛାଡ଼ି ଯିବା 15 ଦିନ ହେଇଗଲାଣି।
ହଁ ପ୍ରିୟା ଅପା, ଶେଷରେ ସେମାନେ ତାଙ୍କ ଭୁଲ ବୁଝିପାରିଲେ ଆଉ ଅନୁତାପ ବି କଲେ। କିନ୍ତୁ ଦୁଃଖର କଥା, ସେମାନେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଗବାନ ସେମାନଙ୍କୁ ଭଲରେ ରଖିଥାନ୍ତୁ।
ସେ ଯାହା ବି ହଉ ସୁନୟନା, ଆମ ଘରକୁ ଏବେ ଖୁସି ଫେରି ଆସିଛି। ଦିଅର ବାବୁ ବି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇ ଘରକୁ ଫେରି ଆସିଛନ୍ତି। ଆମର ଚାଲି ଯାଇଥିବା ସବୁ ସମ୍ପତ୍ତି, ବିଜନେସ୍ ପୁଣି ଥରେ ପୂର୍ବ ଭଳି ଆମ ପାଖକୁ ଫେରି ଆସିଛି।
ହଁ ବଡ଼ ମାଇଁ, ଯେଉଁମାନେ ସତ୍ ପଥରେ ଥାଆନ୍ତି ଭଗବାନ ସବୁବେଳେ ତାଙ୍କର ଭଲ ଚିନ୍ତା କରନ୍ତି। ସାନ ମାଇଁ ନିଜ ଜୀବନକୁ ବିପଦରେ ପକେଇ ଏ ଘର ପାଇଁ ଆଉ ସାନ ମାମୁଁଙ୍କ ପାଇଁ ବହୁତ କିଛି କରିଛନ୍ତି। ତାଙ୍କରି ପାଇଁ ଘରକୁ ସୁଖ ଶାନ୍ତି ଫେରି ଆସିଛି।
ହେଲେ ଆମେ ଜାଣିଶୁଣି ସୁନୟନା ଆଉ ଦିଅର ବାବୁଙ୍କ ମନରେ ବହୁତ ବଡ଼ କଷ୍ଟ ଦେଇଛୁ। ସେଥିପାଇଁ ମୁଁ ସୁନୟନାକୁ ସରି କହିବାକୁ ଚାହୁଁଛି।
ସରି କହିବା କିଛି ଦରକାର ନାହିଁ ଅପା। ତମେ, ଗୁନଗୁନ ଆଉ ବିକାଶ ଭାଇ ଯଦି ମିଶିକି ଏତେ ବଡ଼ ନିଷ୍ପତ୍ତି ନ ନେଇଥାନ୍ତ, ତାହେଲେ ଏଇ ଖୁସିର ଦିନ ଆମେ କେହି ବି ଦେଖିପାରିନଥାନ୍ତେ।
ତମର ସେ ନିଷ୍ପତ୍ତି ସେତେବେଳେ ଆମ ମନକୁ ଟିକେ ଆଘାତ ଦେଇଥିଲେ ମଧ୍ୟ ପରେ ବିବେକ ବାବୁ ଆଉ ମୁଁ ବୁଝିପାରିଛୁ ଯେ ତମମାନେ ଯାହା ବି କରିଛ ଆମ ଭଲ ପାଇଁ କରିଛ। ମୁଁ ସେତେବେଳେ ମା ହେବି ବୋଲି ବହୁତ ଖୁସି ହେଇଯାଇଥିଲି। ମୁଁ ଯେତିକି ଖୁସି ଥିଲି ତାଠୁ ଅଧିକ ଖୁସି ବିବେକ ବାବୁ ଥିଲେ। ଆଉ ଆମେ ସବୁ କଥା ଜାଣିବା ପରେ ସବୁ ବୁଝିପାରିଲୁ ଯେ ତମମାନଙ୍କର ଚାଲ ଠିକ୍ ଥିଲା।
ହଁ ସୁନୟନା, ସେ ମେଡିକାଲ ଡକ୍ଟର ବି ଆମକୁ ବହୁତ ହେଲ୍ପ କରିଛନ୍ତି। ସେ ଯଦି ହେଲ୍ପ ନ କରିଥାନ୍ତେ ତାହେଲେ ଏତେ ବଡ଼ ମିଛ ଡ୍ରାମାକୁ କେବେ ବି ସତର ରୂପ ଦେଇ ହେଇନଥାନ୍ତା। ଗୁନଗୁନ, ମୁଁ ଆଉ ବିକାଶ ଏସବୁ କଥାକୁ ସିକ୍ରେଟ ରଖି ଏମିତି କାମ କରିବାକୁ ବାଧ୍ୟ ହେଇଥିଲୁ, ନହେଲେ ଦେବା ଆଜି ବି ଏ ଘରେ ରାଜ କରୁଥାନ୍ତେ।
ଆମେ ସମସ୍ତେ ମିଶି ଏମିତି ଚାଲ କଲୁ ଯେ ସାପ ମଲା କିନ୍ତୁ ଲାଠି ଭାଙ୍ଗିଲାନି।
ତମମାନେ ମୋ ପାଇଁ ଯାହା ବି କରିଛ ସେ କଥା ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ତମମାନଙ୍କ ପାଇଁ ଦେବା ଆଉ ଦେବିକା ମାଉସୀ ଆମମାନଙ୍କ ଲାଇଫରୁ ହଟିଗଲେ, ଆଉ ଆମ ବିଜନେସ୍, ଆମ ପ୍ରପର୍ଟିଜ୍ ସବୁକିଛି ଆମ ହାତକୁ ଚାଲି ଆସିଲା।
ହଁ ସୁନୟନା, ଆମେ ସବୁବେଳେ ତୋ ସାଙ୍ଗରେ ଥିଲୁ, ଅଛୁ ଆଉ ଭବିଷ୍ୟତରେ ବି ତୋରି ସାଙ୍ଗରେ ହିଁ ରହିବୁ।
Thank you Priya ଅପା, thank you Gungun.
ନିଜ ଲୋକମାନଙ୍କୁ thank you କୁହାଯାଏନି ସାନମାଇଁ, ସେଇଟା କେବଳ ପର ଲୋକମାନଙ୍କ ପାଇଁ।
ୟା ଭିତରେ ତମେ ବହୁତ ଦୁଷ୍ଟ ହେଇଗଲଣି ଗୁନଗୁନ, ଆଉ ବହୁତ ଚାଲାକ ବି।
ତମେ ଜାଣିଛ ସାନମାଇଁ, ତମେ ଯେଉଁ ସବୁବେଳେ ମୋର ହୋମୱାର୍କ କରୁଥିଲ ସେତେବେଳେ ମୋତେ ଖାଲି ପାଠ ପଢ଼ଉନଥିଲ, ତମେ ନିଜେ ଇଂଲିଶ ବି ଶିଖୁଥିଲ। ଆଉ ଆଜି ଦେଖ ତମେ କେତେ ଭଲ ଇଂଲିଶ କହିପାରୁଛ ଆଉ କମ୍ପ୍ୟୁଟରକୁ ଅପରେଟ୍ ବି କରିପାରୁଛ। ତେଣୁ ଏବେ କେହି ଚାହିଁଲେ ବି ତମକୁ ପଛରେ ପକେଇ ପାରିବେନି।
କାମରେ ପରଫେକ୍ଟ, ପାଠରେ ପରଫେକ୍ଟ ଆଉ ବୁଦ୍ଧିରେ ସମସ୍ତଙ୍କଠୁ ଆଗରେ।
ତା ମାନେ ଏ ଘରର ପରଫେକ୍ଟ ବୋହୂ। ବୋହୂ ହେବେ ତ ଏମିତି।
କ'ଣ ହେଇଛି ଆଜି? ପୁରା ହସର ଲହଡ଼ି, କ'ଣ ହେଇଛି?
ମତେ ଲାଗୁଛି ଇଏ ତିନି ଜଣ ମିଶି ନୂଆ ଗୋଟେ କିଛି ପ୍ଲାନ୍ କରୁଛନ୍ତି।
ଆଚ୍ଛା, ତମେ ତିନି ଜଣ ତ ଅଛ, ତମର ଆଉ ଜଣେ ପାର୍ଟନର ଗଲେ କୁଆଡ଼େ?
ତମେ କାହା କଥା କହୁଛ ସାନ ମାମୁଁ?
ଆରେ ପ୍ରୀତି।
ଦିଦି ଏବେ ତା ରୁମ୍ରେ ଥିବ। ଆମର ଏତେ ବଡ଼ ମିଶନରେ ସେ ଆମକୁ ବହୁତ ସାହାଯ୍ୟ କରିଛି। ସିଏ ନଥିଲେ ମୁଁ ଆଜି ଏତେ ବଡ଼ ଯୁଦ୍ଧରେ ଜିତି ପାରିନଥାନ୍ତି। ମୋ ଭଉଣୀ ମୋ ପାଇଁ ବହୁତ କଷ୍ଟ କରିଛି, ତା ଋଣ ମୁଁ କେବେ ବି ଶୁଝି ପାରିବିନି।
ତୁ ଏପର୍ଯ୍ୟନ୍ତ ଅନ୍ଧାର ଭିତରେ ଅଛୁ ସୁନୟନା, ତୋ ଭଉଣୀ ହିଁ ତୋର ସବୁଠୁ ବଡ଼ ଶତ୍ରୁ।
ସାନ ମାଇଁ,
ଆରେ ବିବେକ, ତୋର ଆଜି ଅଫିସରେ କ୍ଲାଏଣ୍ଟ ମାନଙ୍କ ସହିତ ମିଟିଂ ଥିଲା ବୋଲି କହୁଥିଲୁ ପରା, ତୁ ଅଫିସ କେତେବେଳେ ବାହାରିବୁ?
ମୋତେ ଠିକ୍ 10ଟା ବେଳେ ଅଫିସରେ ପହଞ୍ଚିବାର ଅଛି ଭାଇ। ଏବେ ଜଷ୍ଟ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ଅଫିସ୍ ବାହାରିଯିବି। ମୁଁ ତାହେଲେ ଏବେ ଆସୁଛି, ନହେଲେ ମୋର ସିଆଡ଼େ ଲେଟ୍ ହେଇଯିବ। ହଁ।
ସୁନୟନା, ଆଉ ତୁମେ ଲେଟ୍ କାହିଁ କରୁଛ? ଯାଅ ବ୍ରେକଫାଷ୍ଟ ଟିକେ ବନେଇ ଦିଅ, ବିବେକ ଖାଇକି ଅଫିସ ଯିବ। ଆଉ ମୁଁ କାଲି ନବରାତ୍ରି ପୂଜା ପାଇଁ ମାର୍କେଟିଂ କରିବା ପାଇଁ ଟିକେ ବାହାରକୁ ଯିବି।
ଠିକ୍ ଅଛି ଭାଇ, ମୁଁ ଏବେ କିଚେନକୁ ଯାଉଛି।
ଏବେ ଦିଅର ବାବୁଙ୍କୁ ଆମକୁ ସବୁ ସତ କଥା ଜଣେଇ ଦେବାକୁ ପଡ଼ିବ, ନହେଲେ ଆଗକୁ ବହୁତ ବଡ଼ ଅନର୍ଥ ହେଇଯିବ। ବିକାଶ,
ତମେ ଠିକ୍ କହିଛ ପ୍ରିୟା, ପ୍ରୀତି ବିଷୟରେ ସବୁକିଛି ବିବେକ ନିହାତି ଜାଣିବା ଦରକାର। ମୁଁ ବୁଝିପାରୁଛି ସୁନୟନାକୁ ଏକଥା ଜଣେଇ ହେବନି, କାହିଁକିନା ସେ ତା ଭଉଣୀକୁ ଅନ୍ଧ ଭଳି ବିଶ୍ୱାସ କରୁଛି। ତେଣୁ ଆମକୁ ଏଇସବୁ ଇନଫର୍ମେସନ୍ ବହୁତ ସତର୍କତାର ସହିତ ବିବେକକୁ ଜଣାଇବା ପାଇଁ ପଡ଼ିବ।
ହଁ, ସାନ ମାମୁଁ ଏବେ ଅଫିସ୍ ଯିବେ ତ ବଡ଼ ମାଇଁ ଆଉ ମୁଁ ଆମେ ଦି ଜଣ ଅଫିସ୍ ଯାଇ ସାନ ମାମୁଁଙ୍କୁ ସବୁ କଥାଟା କହିଦେଲେ କେମିତି ହବ?
ଗୁଡ୍ ଆଇଡିଆ ଗୁନଗୁନ, ଆମେ ସେୟା ହିଁ କରିବା। ଦିଅର ବାବୁଙ୍କ ଅଫିସରେ ପହଞ୍ଚି ତାଙ୍କୁ ସବୁ ସତ କଥା ଜଣେଇଦେବା।
ହଁ, ସେଇଟା ଠିକ୍ ହବ, ଘରେ କେହି ବି ଜାଣିପାରିବେନି। ଆଚ୍ଛା, ତମେ ଯାଇ ବ୍ରେକଫାଷ୍ଟ କରିନିଅ, ମୁଁ ମାର୍କେଟ ଗଲାବେଳେ ତମମାନଙ୍କୁ ନେଇକି ଡ୍ରପ୍ କରିଦେବି।
ଠିକ୍ ଅଛି ବିକାଶ, ଚାଲ ଗୁନଗୁନ।
ହଁ।
Thank ଗଡ୍, ଯାହା ବହୁତ ଭଲ ହେଲା, କ୍ଲାଏଣ୍ଟ ମିଟିଂଟା 12ଟାକୁ ପୋଷ୍ଟପୋନ୍ ହେଇଗଲା। ତା ଭିତରେ ମୁଁ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରିଦିଏ।
ସାର୍।
ୟେସ୍, କ'ଣ କାମ ଥିଲା କି ସଞ୍ଜୟ?
କିଏ ଦି ଜଣ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି ସାର୍।
କିଏ ଆସିଛନ୍ତି? ମିଟିଂ ତ 12ଟାକୁ ପୋଷ୍ଟପୋନ୍ ହେଇଯାଇଛି ନା, ଏବେ ପୁଣି କିଏ ଆସିଲା?
ସେମାନେ କ୍ଲାଏଣ୍ଟ ନୁହନ୍ତି ସାର୍, ଆପଣଙ୍କୁ ଘରୁ କିଏ ଆସିଛନ୍ତି।
ଘରୁ? ଘରୁ କିଏ ଆସିଲା? ଆଚ୍ଛା ଓକେ, ତମେ ତାଙ୍କ ଭିତରକୁ ପଠେଇ ଦିଅ।
ଆଜ୍ଞା ସାର୍।
ହୁଁ। ଆରେ ତମମାନେ କାହିଁ ଅଫିସ୍ ଆସିଛ? କିଛି କାମରେ ବାହାରକୁ ଆସିଥିଲ କି? ଆଚ୍ଛା ଓକେ, ବସ ବସ। ଭାଉଜ, ତମ ପାଇଁ କ'ଣ ଚା ନା କଫି? What about you? ତୁ କ'ଣ ପିଇବୁ? Cold drinks?
ସେସବୁର କିଛି ଦରକାର ନାହିଁ ଦିଅର ବାବୁ, ଆମେ ତମକୁ ଗୋଟେ ବହୁତ ବଡ଼ ସିକ୍ରେଟ୍ ଜଣେଇବାକୁ ଏଠିକି ଆସିଛୁ। ଆମେ ଭାବିଲୁ ଅଫିସଟା ହିଁ ଠିକ୍ ଜାଗା, ଏଇଠି ତମକୁ ସବୁ କଥା ସେୟାର କରିହବ।
ହଁ ସାନ ମାମୁଁ, ଆମେ ତମକୁ ଯେଉଁ ସିକ୍ରେଟ୍ କଥାଟା କହିବୁ ସେଇଟା ସିକ୍ରେଟ୍ ହେଇକି ରହିବା ଦରକାର। ସେ କଥା ତମ ଛଡ଼ା ଆଉ କେହି ବି ଜାଣିବେନି, ଏମିତିକି ସାନ ମାଇଁ ବି ନୁହେଁ।
ଏସବୁ ତୁ କ'ଣ କହୁଛୁ ଗୁନଗୁନ?
ହଁ ଦିଅର ବାବୁ, ତମକୁ କଥା ଦେବାକୁ ହବ, ତମେ ଯେମିତି ଏକଥା ଆଉ କାହାକୁ ବି କହିବନି। ଦିଅ ଗୁନଗୁନ, ତମ ମୋବାଇଲଟା ଦିଅ। ଆମେ ମୁହଁରେ କିଛି କହିବୁନୁ। ଏ ମୋବାଇଲରେ କିଛିଟା ଭିଡ଼ିଓ ଅଛି, ୟାକୁ ଦେଖିଲେ ତମେ ସବୁ ବୁଝିପାରିବ। ନିଅ ଦେଖ।
ତୁ ବିବେକକୁ ଭଲ ପାଉଛୁ ଆଉ ତାକୁ ପାଇବା ପାଇଁ ତୁ ତୋର ସବୁ ପ୍ରକାରର ଚାଲ ଚଲେଇଛୁ। ଏଇଥିପାଇଁ ତୁ ସୁନୟନା ସାମ୍ନାରେ ଚୁପ୍ ଥିଲୁ ନା?
ମୁଁ ଚାହୁଁଛି ସୁନୟନାର ବାହାଘର ଦେବା ସହିତ ହେଇଯାଉ, ତାହେଲେ ଯାଇକି ମୁଁ ବିବେକଙ୍କ ପାଖରେ ପହଞ୍ଚି ପାରିବି। କିନ୍ତୁ ସୁନୟନା ଥିବା ପର୍ଯ୍ୟନ୍ତ ଏସବୁ ଅସମ୍ଭବ।
ମୁଁ ସୁନୟନାକୁ ବୋହୂ ନାଁରେ ଚାକରାଣୀ କରିକି ଘରକୁ ଆଣିଥିଲି। ମୁଁ ଭାବିଥିଲି ସେ ଘରର ସବୁ କାମ କରିବ ଆଉ ମୋ କଥା ମାନିକି ଚାଲିବ। ସୁନୟନା ସବୁଦିନ ପାଇଁ ବିବେକ ଜୀବନରୁ ଆଉଟ୍ ହେଇଯିବ, ଆଉ ସେଇ ଜାଗା ମୁଁ ତତେ ଦେବି।
ଦେବା ସୁନୟନାକୁ ସବୁ ସର୍ତ୍ତରୁ ମୁକ୍ତ କରିଦେଇଛି। ଆପଣ ଠିକ କହିଛନ୍ତି ଆଣ୍ଟି, ସୁନୟନା କେବେ ବି ବିବେକଙ୍କ ଛୁଆର ମା ହେଇପାରିବନି, ଆଉ ମୁଁ ବି ସେଇଟା କେବେ ହବାକୁ ଦେବିନି।
ଓ ମାଇ ଗଡ୍, ଏସବୁ ମୁଁ କ'ଣ ଦେଖୁଛି? ପ୍ରୀତି ତାହେଲେ?
ତମକୁ ସୁନୟନା ଠାରୁ ଛଡ଼େଇ ନେବାକୁ ଚାହୁଁଛି।
ନାଇଁ ଭାଉଜ, ସେମିତି କେବେ ବି ହେଇପାରିବନି। ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ପ୍ରୀତିକୁ ଧକ୍କା ଦେଇକି ଘରୁ ବାହାର କରିଦେବି।
ନାଇଁ ଦିଅର ବାବୁ, ତମେ ସେମିତି କିଛି ବି କରିବନି। ସେମିତି କଲେ ସୁନୟନା ମନକୁ ବହୁତ କଷ୍ଟ ହବ, ସେ ଏସବୁ ସହିପାରିବନି।
ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ଭାଉଜ?
ବହୁତ ସିମ୍ପଲ କଥା ଦିଅର ବାବୁ, ଚୋର ସାତ ବାଙ୍କ ଯାଇ ଯାଇ ଗୋଟେ ବାଙ୍କରେ ତ ନିଶ୍ଚୟ ଧରା ପଡ଼ିବ, ଆଉ ସେଇଟା ବି ସମସ୍ତଙ୍କ ସାମ୍ନାରେ। ସେତେବେଳେ ନା ସୁନୟନା ତମକୁ ଦୋଷ ଦେଇପାରିବ ନା ମମି ପ୍ରୀତିକୁ ପ୍ରୋଟେକ୍ଟ କରିପାରିବେ। ତମକୁ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଦିଅର ବାବୁ।
ତମେ ଦେଖିବ ସାନ ମାମୁଁ, ଏ ନବରାତ୍ରି ପୂଜାରେ ନିଶ୍ଚୟ ସତ୍ୟର ଖୁଲାସା ହବ। ପ୍ରୀତି ଆଣ୍ଟି ନିଶ୍ଚୟ କିଛି ନା କିଛି ଭୁଲ କାମ କରିବେ ଆଉ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିବେ।
ଆଚ୍ଛା ହଉ, ଠିକ୍ ଅଛି, ତମମାନେ ତାହେଲେ ଯେମିତି ଚାହୁଁଛ ସେମିତି ହବ। ମୁଁ ସୁନୈନାଙ୍କୁ ଏ ବିଷୟରେ କିଛି ବି ଜଣେଇବିନି। ତମମାନେ ଗୋଟେ କାମ କର, ତମମାନେ ଏବେ ଘରକୁ ଯାଅ, କାଲି ନବରାତ୍ରି ପୂଜା ପାଇଁ ଘରେ ଯାଇକି ସବୁ ଆୟୋଜନ କର। ମୁଁ ଅଫିସରେ କ୍ଲାଏଣ୍ଟ ମିଟିଂ ସାରିକି ଇଭିନିଂରେ ଯାଇକି ଘରେ ପହଞ୍ଚିଯିବି। ଆଉ ବାହାରେ ଗାଡ଼ି ଅଛି, ମୁଁ ଡ୍ରାଇଭରକୁ କହିଦେଉଛି ତମମାନଙ୍କୁ ନେଇ ଘରେ ଛାଡ଼ିଦେବ।
ହଁ, ଆମେ ତାହେଲେ ଆସୁଛୁ।
ଆସୁଛୁ ସାନ ମାମୁଁ।
ଆଚ୍ଛା ଓକେ, ନିଅ। ପ୍ରୀତି ଜଣେ ଭଉଣୀ ହେଇ ତା ନିଜ ଭଉଣୀର ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଛି, ଅଥଚ ଆମେ କେହି କିଛି ବି ଜାଣିପାରିଲୁନି। ନା, ରାସ୍ତାରୁ ଉଠେଇ ଆଣି ମୁଁ ପ୍ରୀତିକୁ ଘରେ ଜାଗା ଦେଇଥିଲି, ଏବେ ପୁଣି ଥରେ ତାକୁ ସେ ରାସ୍ତାରେ ଫୋପାଡ଼ି ଦେବାକୁ ପଡ଼ିବ।
ହଁ ସୁନୈନା, ହଁ ରେ ମା କହ।
ହ୍ୟାଲୋ ମା, ତୁ କେମିତି ଅଛୁ? ବାପା ଭାଇ ସେମାନେ କେମିତି ଅଛନ୍ତି?
ହଁ ରେ ମା, ଏଠି ସମସ୍ତେ ଭଲରେ ଅଛନ୍ତି। ଆଚ୍ଛା ତୁ କହିଲୁ, ତୁ କେମିତି ଅଛୁ? ଆଉ ହଁ, ଜୋଇଁ ପୁଅ ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି ତ?
ହଁ ମା, ସବୁ ଭଲ,
ଆଉ ତୋ ଶାଶୁ ଶ୍ୱଶୁର?
ସେମାନେ ବି ଭଲ ଅଛନ୍ତି। ଆଚ୍ଛା କହିଲୁ ମା, ଆମ ନୂଆ ଦୋକାନ ଏବେ କେମିତି ଚାଲିଛି?
ହଁ ରେ ମା, ଦୋକାନ ତ ଠିକଠାକ ଚାଲିଛି। ଅଳ୍ପ ପୁଞ୍ଜିରେ ତ ଆରମ୍ଭ କରିଥିଲୁ, ଯାହା ହଉ ଭଗବାନଙ୍କ ଦୟାରୁ ଭଲରେ ଚାଲିଛି।
ତୋ କଥା ଶୁଣିକି ବହୁତ ଖୁସି ଲାଗିଲା ମା। ହେଲେ ମୁଁ ଯୋଉଥିପାଇଁ ଫୋନ୍ କରିଛି ଏପର୍ଯ୍ୟନ୍ତ ସେ କଥା କହିନି। କାଲି ଆମ ଘରେ ନବରାତ୍ରି ପୂଜା, ତୁ ନିଶ୍ଚୟ ଆସି ପହଞ୍ଚିବୁ ମା। ଆଉ ହଁ, ଯଦି ହବ ଭାଇକୁ ବି ସାଙ୍ଗରେ ନେଇକି ଆସିବୁ।
ନାଇଁ ସୁନୈନା, ତୋ ଭାଇର ଦୋକାନ ଛାଡ଼ିକି ଯିବାଟା ଆଦୌ ସମ୍ଭବ ନୁହଁ, କିନ୍ତୁ ମୁଁ ଯାଇକି ନିଶ୍ଚୟ ପହଞ୍ଚିବି।
ହଉ ମା, ମୁଁ ଅପେକ୍ଷା କରିଥିବି, ରଖୁଛି।
ହଉ।
କାଲି ପୂଜା ପାଇଁ ଆମ ସମସ୍ତଙ୍କୁ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ବିବେକ ବାବୁ ଆଉ ମୁଁ ମାଆଙ୍କ ଆଳତି କରିବୁ, ତେଣୁ ଆମ ଦୁଇ ଜଣଙ୍କ ଡ୍ରେସ୍ ମ୍ୟାଚିଂ ହେବା ଦରକାର। କ'ଣ ହେଇଛି ବିବେକ ବାବୁ, ତମେ ଏତେ ଅପସେଟ୍ ଜଣାପଡ଼ୁଛ କାହିଁକି? କ'ଣ ହେଇଛି ତମର? ଅଫିସରେ କିଛି ଅସୁବିଧା ହେଇନି ତ?
ହଁ ସାନ ମାମୁଁ, ଆମେ ତମକୁ ଯୋଉ ସିକ୍ରେଟ କଥାଟା କହିବୁ ସେଇଟା ସିକ୍ରେଟ ହେଇକି ରହିବା ଦରକାର। ସେ କଥା ତମ ଛଡ଼ା ଆଉ କେହି ବି ଜାଣିବେନି, ଏମିତିକି ସାନ ମାଇଁ ବି ନୁହେଁ।
ଏସବୁ ତୁ କ'ଣ କହୁଛୁ ଗୁନଗୁନ?
ହଁ ଦିଅର ବାବୁ, ତମକୁ କଥା ଦେବାକୁ ହବ, ତମେ ଯେମିତି ଏକଥା ଆଉ କାହାକୁ ବି କହିବନି।
ନାଇଁ ସୁନୈନା, ସେମିତି କିଛି ବି ନାହିଁ।
କିଛି ତ ଗୋଟେ ହେଇଛି ବିବେକ ବାବୁ, ତମ ମୁହଁ ଦେଖି ପରିଷ୍କାର ଜଣାଯାଉଛି ତମେ କିଛି ନା କିଛି ଭାବୁଛ। ମୁଁ ତମ ସ୍ତ୍ରୀ। ତମେ ନ କହିଲେ ବି ମୁଁ ତମ ମୁହଁ ଦେଖି ସବୁ ଜାଣିଦେବି।
ନା, ମୋତେ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୁଁ ଅଧିକ ଅପସେଟ୍ ରହିଲେ ସୁନୈନାଙ୍କର ଡାଉଟ୍ ମୋ ଉପରେ ବଢ଼ିଯିବ। ତେଣୁ ନିଜକୁ ନର୍ମାଲ କରିଦେବାଟା ହିଁ ଠିକ୍ ହେବ। ହଁ।
ଆଚ୍ଛା ହଉ, ଦେଖେଇଲ, ମୁଁ ତମ ଟାଇଟା ବାହାର କରିଦିଏ।
ଏବେ ମୁଁ ଠିକ୍ ଲାଗୁଛି ତ?
Yes, perfect. ଇଏ ହେଉଛନ୍ତି ମୋ ହ୍ୟାଣ୍ଡସମ୍ ହଜବେଣ୍ଡ ବିବେକ ବାବୁ।
ଜାଣିଛ ସୁନୈନା, ଆଜି ବହୁତ ଗୁଡ଼େ ମିଟିଂ ଆଟେଣ୍ଡ କଲି, ପୁରା ଇଭିନିଂ ଯାଏ ଅଫିସରେ ରହିବାକୁ ପଡ଼ିଲା। ହେଲେ ମୋ ମନଟା କେଉଁଠି ଥିଲା ଜାଣିଛ?
ଅଫିସରେ?
ମୋ ମନ ଥିଲା ମୋ ସ୍ୱିଟ୍ ୱାଇଫ୍ ସୁନୈନାଙ୍କ ପାଖରେ।
ମିଛ, ଡାହା ମିଛ, ଡାହା ମିଛ କହୁଛ ତମେ।
କ'ଣ କହିଲ? ମୁଁ ମିଛୁଆ? ନାଇଁ ନାଇଁ, ମୁଁ ମିଛୁଆ?
ହଁ, ତମେ ସୁପର ମିଛୁଆ।
ରୁହ, ଦଉଛି ତମକୁ। ସୁନୈନା ରୁହ, ମୋ କଥା ଶୁଣ। ରୁହ ରୁହ ସୁନୈନା, ରୁହ। ଆରେ ସୁନୈନା, ମୋ କଥା ଶୁଣ।